ମହେନ୍ଦ୍ର ସିଂ ଧୋନିଙ୍କ ପ୍ରତିଶୋଧ ପୂରଣ କରିବେ ରୋହିତ ଶର୍ମା। କ୍ରିକେଟ ପ୍ରେମୀଙ୍କ ମହଲରେ ଜୋରଦାର ଚର୍ଚ୍ଚା। ସିରିଜ କବ୍ଜା ଉପରେ ରୋହିତଙ୍କ ନଜର। ଭାରତ ଓ ବାଂଲାଦେଶ ମଧ୍ୟରେ 4 ଡିସେମ୍ବରରୁ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ଆରମ୍ଭ ହୋଇଛି। ଟି20 ବିଶ୍ୱକପ୍ 2022 ପରେ ଏହି ସିରିଜରେ ଟିମ୍ ଇଣ୍ଡିଆର ନିୟମିତ ଅଧିନାୟକ ରୋହିତ ଶର୍ମା ବ୍ୟାକ୍ କରିଛନ୍ତି। ତେବେ କୁହାଯାଉଛି, ଏହି ସିରିଜରେ ରୋହିତ ବାଂଲାଦେଶରୁ ଏମ୍ଏସ୍ ଧୋନିଙ୍କର 7 ବର୍ଷ ପୁରୁଣା ପ୍ରତିଶୋଧ ପୂରା କରିବେ। କାରଣ ବାଂଲାଦେଶ ବିପକ୍ଷରେ ଭାରତ ଶେଷ ଦିନିକିଆ ଧୋନିଙ୍କ କପ୍ତାନୀରେ ହିଁ ଖେଳିଥିଲା। ଭାରତ ଦିନିକିଆ ସିରିଜ ପାଇଁ 7 ବର୍ଷ ପରେ ବାଂଲାଦେଶ ପହଞ୍ଚିଛି। ଦୁଇ ଟିମ୍ ମଧ୍ୟରେ ଏହା ପୂର୍ବରୁ 2015ରେ ବାଂଲାଦେଶରେ ଦିନିକିଆ ସିରିଜ ଖେଳାଯାଇଥିଲା। ସେହି ସିରିଜରେ ଏମ୍ଏସ୍ ଧୋନିଙ୍କ କପ୍ତାନୀରେ ଟିମ୍ ଇଣ୍ଡିଆକୁ 1-2ରେ ପରାଜୟ ସାମ୍ନା କରିବାକୁ ପଡ଼ିଥିଲା, ଯେଉଁ କାରଣ ପାଇଁ ଏବେ ଅଧିନାୟକ ରୋହିତ ଶର୍ମାଙ୍କ ନଜର ସିରିଜର ବଦଲା ନେବା ପାଇଁ ରହିବ। ଦୁଇ ଟିମ୍ ମଧ୍ୟରେ ଏବେ ଯାଏଁ ମୋଟ ଚାରୋଟି ଦିନିକିଆ ସିରିଜ ଖେଳାଯାଇଛି, ଯେଉଁଥିରେ ଭାରତ ତିନୋଟିରେ ସଫଳତା ପାଇଛି। ବାଂଲାଦେଶ ଏବେ ଯାଏଁ ଭାରତରେ ଦ୍ୱିପାକ୍ଷିକ ଦିନିକିଆ ସିରିଜ ଖେଳିନାହିଁ। ଓଭରଅଲ୍ ଦିନିକିଆ ମ୍ୟାଚ୍ରେ ଭାରତୀୟ ଟିମ୍ର ହିଁ ଦବଦବା ଜାରି ରହିଛି। ଦୁଇ ଦଳ ମଧ୍ୟରେ ଏବେ ଯାଏଁ ମୋଟ 36ଟି ଦିନିକିଆ ମ୍ୟାଚ୍ ଖେଳାଯାଇଥିବା ବେଳେ ଭାରତ 30ଟିରେ ବିଜୟ ଲାଭ କରିଛି ଏବଂ ପାଞ୍ଚଟିରେ ପରାଜୟ ବରଣ କରିଛି। ସେହିପରି ବାଂଲାଦେଶରେ ଟିମ୍ ଇଣ୍ଡିଆ 22ରୁ 17ଟି ମ୍ୟାଚ୍ରେ ବିଜୟ ଲାଭ କରିଥିବା ରିପୋର୍ଟ କହୁଛି। ହେଲେ ଏବେ ରୋହିତ ଧୋନିଙ୍କ ବଦଲା ପୂରଣ କରିପାରୁଛନ୍ତି କି ନାହିଁ, ତା ଉପରେ ରହିବ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।